ନବକଳେବରକୁ ଚଳଚ୍ଚିତ୍ର ଭାବରେ ଦେଖିବାକୁ ଦର୍ଶକ ପାଇବେ। ନବକଳେବର ନାଟକର ଅପୂର୍ବ ସଫଳତା ପରେ ଏହାକୁ ସିନେମା ଭାବରେ ପ୍ରସ୍ତୁତ କରାଯିବ। ସାଇ ଶ୍ରଦ୍ଧା ପ୍ରଡକ୍ସନ ବ୍ୟାନରରେ ଶ୍ରୀଜଗନ୍ନାଥ ନବକଳେବର ଚଳଚ୍ଚିତ୍ର ପ୍ରସ୍ତୁତ କରାଯିବ। ନାଟକରୁ ଚଳଚ୍ଚିତ୍ରକୁ ରୂପାନ୍ତରିତ କରି ଆଉଥରେ ଜଗନ୍ନାଥଙ୍କର ମହିମା ଏବଂ ଲୀଳା ପ୍ରଚାର ପ୍ରସାର କରିବାକୁ ଆରମ୍ଭ ହୋଇଛି ପ୍ରୟାସ। ରାଜ୍ୟ ତଥା ରାଜ୍ୟ ବାହାରେ ଏହି ଫିଲ୍ମ ନିର୍ମାଣ କାର୍ଯ୍ୟ ପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ହୋଇଛି। ଚଳଚ୍ଚିତ୍ର ନିର୍ମାଣ କାମ ନଭେମ୍ବର 1ରୁ ଗୁଜରାଟରୁ ଶୁଭାରମ୍ଭ ହେବ ବୋଲି ପ୍ରଯୋଜନା ସଂସ୍ଥା କହିଛି। ଚଳଚ୍ଚିତ୍ରର ପ୍ରଯୋଜନା ଭାର ସମ୍ଭାଳିବେ ବିନି ସାମଲ ଏବଂ ଦିଲୀପ ଜେନା। ସେହିପରି ବିନି ସାମଲ ଏହାର ନିର୍ଦ୍ଦେଶନା ଦାୟିତ୍ୱରେ ଥିବାବେଳେ ଚିତ୍ରନାଟ୍ୟ ସଂଳାପରେ ଅଛନ୍ତି ଶଙ୍କର ତ୍ରିପାଠୀ ଏବଂ ସଙ୍ଗୀତରେ ମଳୟ ମିଶ୍ର ଅଛନ୍ତି। ଚଳଚ୍ଚିତ୍ରରେ ବରିଷ୍ଠ ଅଭିନେତା କୁନା ତ୍ରିପାଠୀ, ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ ଦାସ, ଅଶ୍ରୁମୋଚନ ମହାନ୍ତି, ଜ୍ୟୋତି, ଶିବାନୀ, ସୂର୍ଯ୍ୟମୟୀ, ଋଷି ପଟ୍ଟନାୟକ, କେଦାର ମିଶ୍ର, ଦେବୁ ପଟ୍ଟନାୟକ, ବିନି ସାମଲ ପ୍ରମୁଖ ଅଛନ୍ତି। ପୂର୍ବରୁ 2022 ମସିହାରେ ନଭେମ୍ବର 4ରୁ 9 ତାରିଖ ମଧ୍ୟରେ ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପ ଏବଂ ରାଉରକେଲାରେ ଫେବୃଆରୀ 1ରୁ 2 ତାରିଖରେ ନବକଳେବର ନାଟକକୁ ଅପୂର୍ବ ସଫଳତା ମିଳିଥିଲା ବୋଲି ପ୍ରଯୋଜକ କହିଛନ୍ତି।
ଆକ୍ଚୁଆଲି ପ୍ରଯୋଜନା ଆମେ ଦୁଇ ଜଣ, ମୁଁ ଆଉ ମୋ ଭାଇ ମିଶିକି କରୁଛୁ। ସାଇ ଶ୍ରଦ୍ଧା ପ୍ରଡକ୍ସନ୍, ମୁଁ ସୌଭାଗ୍ୟଲକ୍ଷ୍ମୀ ଜେନା, ସେ ଦିଲୀପ ଜେନା, ଦୁଇ ଜଣ ମିଶିକି ଏଟାକୁ କରୁଛୁ। ଆଉ ଡିରେକ୍ସନ୍ ମୁଁ ନିଜେ ହାତକୁ ନେଇଛି। ମୋ ସାଙ୍ଗରେ co director and creative director ସବୁ ବମ୍ବେରୁ ଆସିକି ସେମାନେ ସବୁ ଅଛନ୍ତି। ଓଡ଼ିଶାର, ବମ୍ବେର ସବୁ ଟେକ୍ନିସିଆନ୍ ମାନେ, ବହୁତ କଳାକାର ଅଛନ୍ତି। କୁନା ତ୍ରିପାଠୀ, ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ ଦାସ, ଜ୍ୟୋତି, ନପ୍ରୀତ ଆଉ ଶିବାନୀ, ସୂର୍ଯ୍ୟମୟୀ, ଦେବୁ ପଟ୍ଟନାୟକ, ଅଶ୍ରୁମୋଚନ, ଏମିତି ବହୁତ ମାନେ 30-40 ଜଣ ଆର୍ଟିଷ୍ଟ ଏଠି ଅଛନ୍ତି। ଗୀତଟା ଜଗତରେ ପାଇବୁନି ଏମିତି ଠାକୁରଟିଏ, ସେଇ ଗୀତଟାକୁ ମାନେ ମଳୟ ମିଶ୍ର କରିଥିଲେ ସ୍ୱର ସଂଯୋଜନା। ଆଉ ସେ ଗୀତଟା ଏତେ ଜୋରସେ ଭାଇରାଲ୍ ହେଇଛି, ସେ ଗୀତ ହିଁ ୟାର ଗୋଟେ ସୁନ୍ଦର ପୁଶ୍ କରିବ ଏଇ ଫିଲ୍ମଟାର। ଆମେ ଏବେ ରିସେଣ୍ଟଲି ରାଜ୍ୟ ବାହାରକୁ ଯାଉଛୁ, ଆମେ ଗୁଜୁରାଟ ଯାଉଛୁ, ହାଇଦ୍ରାବାଦ ଯାଉଛୁ। ସେସବୁ ସୁଟ୍ ସାରିଲା ପରେ ଓଡ଼ିଶାରେ ବହୁତ ଗୁଡ଼ିଏ ଜାଗା ଅଛି, ସେଠି ସୁଟ୍, ଚିଲିକାର କାହାଣୀ ଅଛି, ବହୁତ ଗୁଡ଼ିଏ ଜିନିଷ ଅଛି ସେଠି। ଓଡ଼ିଶା ସାରା ବୁଲିକିରି ତାର ଇଏଟାକୁ ସୁଟ୍ କରିବୁ ଆମେ।
ନାଟକଟା ଗୋଟେ ଅଲଗା ଥିଲା, ଏଇଟା ଫିଲ୍ମ। ଫିଲ୍ମରେ ଟିକେ ଆମର ଚାରିଆଡ଼ର ସିନ୍ ରହିବ। ନାଟକଟା ଯେଉଁଟା ଦେଖେଇ ପାରୁନଥିଲେ, ତ ମୁଁ ଭାବୁଛି ଏଇଟା ବହୁତ ଭଲ ଲାଗେ। ଦେଖନ୍ତୁ, ଟେଣ୍ଟେଟିଭ୍ ଫିଲ୍ମର ବଜେଟ୍ ତ ଆରାଉଣ୍ଡ 1.5 କ୍ରୋର୍ ହେବା ଆମର ଟାର୍ଗେଟ୍ ଅଛି। ତ ସେଇ ଅନୁସାରେ ଦେଖାଯାଉ।
ଆସିବ ପରଦାକୁ ଆସିବ ଲକ୍ଷ୍ୟ ଟାର୍ଗେଟ୍?
ଆମେ ନୂଆ ବର୍ଷକୁ ରିଲିଜ୍ କରିବାକୁ ପ୍ଲାନ୍ କରୁଛୁ।
ଏ ସିନେମାଟି ସମଗ୍ର ପୃଥିବୀର ପ୍ରତ୍ୟେକ ମଣିଷଙ୍କୁ ଛୁଇଁବ, ଏଥିରେ କୌଣସି ସନ୍ଦେହ ନାହିଁ। ନବକଳେବରର କଥା ଆପଣମାନେ ଉଣା ଅଧିକେ ସମସ୍ତେ ଜାଣିଛନ୍ତି, ଓଡ଼ିଆ ଯେଉଁମାନେ ଆଜି ଟେଲିଭିଜନ ମାଧ୍ୟମରେ ଦେଖୁଥିବେ ଏ କଥା। ଇଏ ନବକଳେବରରେ ଏତେ କଥା ଅଛି, ଆଉ ଏଇଟା ଗୋଟେ ରିସର୍ଚ୍ଚ ବେସ୍ଡ ସ୍କ୍ରିପ୍ଟ। ଯିଏ ଏହାର ଲେଖକ ଶଙ୍କର ତ୍ରିପାଠୀ, ସେ ଚମତ୍କାର ଭାବରେ ଏହାକୁ ବିଶ୍ଳେଷଣ କରି ଲେଖିଛନ୍ତି ଯେ କେବଳ ଗୋଟାଏ କମର୍ସିଆଲ ପଏଣ୍ଟ ଅଫ୍ ଭ୍ୟୁରୁ ଏ ସିନେମା କରାଯାଉ ନାହିଁ, ଇଏ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କୁ ସମର୍ପିତ କରି କରାଯାଉଥିବା ସିନେମାଟିଏ। ସେଇଥିପାଇଁ ଏ ସିନେମା ଭିନ୍ନ ଲାଗିବ ଏବଂ ବିଭିନ୍ନ ଭାଷାରେ ମଧ୍ୟ ଏ ସିନେମା ଡବ୍ ହେବ। ତା ସାଙ୍ଗେ ସାଙ୍ଗେ ପୃଥିବୀର ପ୍ରତ୍ୟେକ ଦେଶକୁ ଏ ସିନେମା ଯିବ, ଏ ପରିକଳ୍ପନା ଆମ ସମସ୍ତଙ୍କର ଅଛି ୟା ସାଙ୍ଗରେ।
ଯାହା ଇତିହାସର ସତ୍ୟ, ଯାହା ଇତିହାସର କାହାଣୀ ଉପରେ ଲେଖା ହେଇଛି, ତାକୁ ନେଇକରି ଆମେ ଚଳଚ୍ଚିତ୍ର ପ୍ରସ୍ତୁତ କରିଛୁ। ଜଗନ୍ନାଥଙ୍କର ସଂସ୍କୃତିକୁ ବିକୃତ କରିବା କିମ୍ବା ବିକଳାଙ୍ଗ କରିବା ଆମର ଚଳଚ୍ଚିତ୍ର ପ୍ରସ୍ତୁତ କରିବାର ଉଦ୍ଦେଶ୍ୟ ନୁହେଁ, କିମ୍ବା ବ୍ୟବସାୟିକତା ନାମରେ ଗୋଟେ ଅବାଞ୍ଛିତ ବିଷୟବସ୍ତୁ ୟା ଭିତରେ ଯୋଡ଼ିକିରି ଲୋକମାନଙ୍କୁ ମନୋରଞ୍ଜନ ଧର୍ମୀ କରିବା ମଧ୍ୟ ଆମର ଚଳଚ୍ଚିତ୍ରର ଉଦ୍ଦେଶ୍ୟ ନୁହେଁ। ଯାହା ଇତିହାସର କଥା ଅଛି, ଯାହା ସତ୍ୟ, ତାକୁ ପ୍ରକାଶ କରାଯାଇଛି। ଯଦି କେହି ବିବାଦ କରନ୍ତି, ବିବାଦ କରିବା ତ ଆମର ସହଜାତ ପ୍ରବୃତ୍ତି, ତେଣୁ ସେଠି କିଛି କହିହେବ ନାହିଁ।
ନବକଳେବର ସିନେମା ଯେତେବେଳେ ଆସିଲା, ଯେହେତୁ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମାଟିର ପିଲା, ତେଣୁ ମାଟି ଟାଣି ଆଣିଲା ଭଳିଆ ଲାଗିଲା ମୋତେ। ବହୁତ ସୁନ୍ଦର କାହାଣୀ ଏ ଫିଲ୍ମର। ଆମେ ବହୁତ ଗୁଡ଼ିଏ କାହାଣୀ ପିଲାବେଳୁ ଜାଣିଛୁ ଜଗନ୍ନାଥଙ୍କ ଉପରେ, କିନ୍ତୁ ଏମିତି ବି କାହାଣୀ ଅଛି ନବକଳେବର ପଛରେ, ଆମେ ସେଇଟା କେବେ ମୁଁ ନିଜେ ପର୍ସନାଲି ଜାଣିନଥିଲି। ତ ଏ ଫିଲ୍ମର କାହାଣୀ ସମସ୍ତଙ୍କ ଜାଣିବାଟା ବହୁତ ଜରୁରୀ, କାରଣ ଆମ ସଂସ୍କୃତିକୁ ଜାଣିବାଟା ହେଉଛି ଆମର ପରମ୍ପରା ଏବଂ ସାରା ଭାରତରେ ନୁହଁ, ସାରା ବିଶ୍ୱରେ ଏ ସିନେମାଟା ଯିବାଟା ବହୁତ ଦରକାର।